ବିରିୟାନି ଖାଇବା। ସେଇ ଗତ ଥର ଯେଉଁ ଚିକେନ ରାଇସ୍ ଖିଆ ହେଇଥିଲା, ସେଇଠିକି ଆସିଛି। ଫ୍ରେଣ୍ଡସ୍, ଆଉ ଭୋକ ହେଲାଣି। ଚିକେନ ରାଇସ୍ ତ କିଛି ସାଧା ମିଲ୍ ନାହିଁ, ତେଣୁକରି ଚିକେନ ରାଇସ୍ ମିଳିଲା। ଚିକେନ ପିସ୍ ଦେଖ, ତା ଭିତରୁ କେମିତି ବାହାରୁଛି। ଚିକେନ ରାଇସ୍ ନୁହଁ, ସରି, ଇଏ ବିରିୟାନୀ। ସେ ଯାହା ହଉ, ଭୋକ ହେଲାଣି, ଖାଇଦେବା। ସେଇ ଯେଉଁ ହଣ୍ଡାଟାରେ ଦେଖନ୍ତୁ, ସେଇଥିରେ ହିଁ ବିରିୟାନୀ ଅଛି। भैया, अंडा नहीं? ଅଣ୍ଡା ଗୋଟେ ଫ୍ରିରେ ଦିଏ ସିଝା ଅଣ୍ଡା, କିନ୍ତୁ ଅଣ୍ଡା ନାହିଁ, ସରିଯାଇଛି ବୋଧେ। और ये सब्जी क्या है? कुछ भी नहीं है, खत्म हो गया। तो बैगन का सब्जी नहीं है?
अब आप इतना बोल रहे हो, कुछ तो देना पड़ेगा, कोशिश तो करना पड़ेगा ना।
नहीं, लास्ट में है क्या?
वही तो।
भाई, टेस्ट है, अच्छा टेस्टी है।
टेस्टी है? कोई आके खाए ना खाए लेना देना नहीं है, जो खाएगा अच्छा बोलेगा ना वही बस, अच्छा नहीं है बोलेगा बिरयानी नहीं डालेगा।
नहीं, टेस्ट अच्छा।
सवेरे से रात तक रोटी बना के खिलाएगा।
आदमी मेहनत करना चाहिए, कुछ भी करो तो मिलेगा क्या? मेहनत करो, कुछ भी करो, लेकिन हाँ, कोई चिंता नहीं।
थोड़ा राइस होगा क्या? Rice, rice. ଆଉ ଟିକେ ଭାତ ମାଗିଛି। ବସ୍ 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 ବସ୍, ହଁ। ଭାଇ ଯେତେବେଳେ ଆସେ ଭଲ ଲୋକ। ଯେତେବେଳେ ମାଗିଲେ ଅଧିକ ଦେଇଦେବେ, ପଇସା ନଥିଲେ ବି କହିବେ ପଛରେ ଆସ, ପଛରେ ଦେବ। ହେଲ୍ପ ମାଇଣ୍ଡ ଲୋକ। ଅଣ୍ଡା ସରିଯାଇଛି, ପିଆଜ ସହିତ ଦହି ବି ଦେଲା। ଆଉ ବାଇଗଣ ରାଇ ନାହିଁ, ସରିଯାଇଛି। ମୁଁ ବୋଧେ ଲାଷ୍ଟରେ ଆସିଲି। ଭାତ ବି ଏକ୍ସଟ୍ରା ଦେଲା, କିଛି ଅସୁବିଧା ନାହିଁ।
ପୂର୍ବ ଥର ଚିକେନ୍ ରାଇସ୍ ଖାଇଥିଲି, 120 ଟଙ୍କା ଦାମ, ସେ ମୋତେ 100 ଟଙ୍କା ନେଇଥିଲା। ଆଜି ବିରିୟାନୀ ହେଉଛି 130। ଦେଖିବା, ଯାହା 10-20 କମେଇକି ନେଉଛି ଆଉ ଭଲ ଲୋକ। ମୁଁ ସବୁବେଳେ ଖାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ବିରିୟାନୀଟା ଭାରି ଟେଷ୍ଟ ହେଇଯାଉ। ଥାଳି ପୁରା ସଫା, କଣ୍ଟା ତା ଜାଗାରେ, ଭାରି ଟେଷ୍ଟ ହେଇଛି।